ଗତ 10 ଦିନ ମଧ୍ୟରେ ଚତୁର୍ଥ ଥର ପାଇଁ ବଢ଼ିଛି ପେଟ୍ରୋଲ ଓ ଡିଜେଲ ଦର, ଯାହାକୁ ନେଇ ଆଜି ଦେଖନ୍ତୁ ବିଜୁ ଜନତା ଦଳ, ବିଜୁ ଛାତ୍ର ଏବଂ ମହିଳା ଜନତା ଦଳ ପକ୍ଷରୁ ଆଜି ଆନନ୍ଦପୁର ପେଟ୍ରୋଲ ପମ୍ପ ଆଗରେ ଯେଉଁ ଧାରଣା ଦେଇଛନ୍ତି, ଯେଉଁ ଧାରଣା କି ଯେଉଁ ପ୍ଲାକାର୍ଡ ଦେଖୁଛନ୍ତି, ସେ ଡବଲ ଇଞ୍ଜିନ୍ ସରକାର ଓ ଜନତାଙ୍କ ପକେଟ ଉପରେ ପ୍ରଚଣ୍ଡ ପ୍ରହାର। ଏବଂ ବିଭିନ୍ନ ସମୟରେ ଦେଖନ୍ତୁ ଜିଏସଟି ପରିଧିକୁ କେବେ ଆସିବ ଏ ପେଟ୍ରୋଲ ଏବଂ ଡିଜେଲ। ଦେଖନ୍ତୁ ଯେଉଁଭଳି ଭାବରେ ରାଜ୍ୟରେ ଏଇ ପେଟ୍ରୋଲ ଓ ଡିଜେଲ ଦର ହୁ ହେଇ ବଢ଼ୁଛି, ଯାହାଫଳରେ ଜନସାଧାରଣ ମାନେ ନାକେଦମ ହେବାକୁ ପଡ଼ିଲାଣି। ଯାହାକୁ ନେଇ ଆଜି ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ଯେଉଁ ବିଜୁ ଜନତା ଦଳ ପକ୍ଷରୁ ଆଜି ଆନନ୍ଦପୁର ପେଟ୍ରୋଲ ପମ୍ପ ପାଖରେ ଗୋଟେ ଧାରଣା ଦେଇଛନ୍ତି। ଆମ ସହିତ ଅଛନ୍ତି ଆନନ୍ଦପୁରର ବିଧାୟକ ଅଛନ୍ତି, ଆମେ ତାଙ୍କଠାରୁ ଅଧିକ ଆଲୋଚନା କରିବା। ଆଜ୍ଞା, କ'ଣ ଦେଖୁଛନ୍ତି, ଗତ 10 ଦିନ ମଧ୍ୟରେ ଚତୁର୍ଥ ଥର ପାଇଁ ବଢ଼ିଲାଣି ପେଟ୍ରୋଲ ଓ ଡିଜେଲ ଦର, ଯାହାକୁ ନେଇ ଜନସାଧାରଣମାନଙ୍କୁ ମଧ୍ୟ ନାକେଦମ ହେବାକୁ ପଡ଼ିଲାଣି, କେମିତି ଦେଖୁଛନ୍ତି? ଆଉ ଆଜି ଯେଉଁ ଏଇ ରାଲି କରୁଛନ୍ତି, ବିକ୍ଷୋଭ କରୁଛନ୍ତି, ଏହାର ପ୍ରତିବାଦର ସ୍ୱର କିଭଳି ସରକାରଙ୍କ ଉପରେ ପଡ଼ିବ?
ସେଥିପାଇଁ ତ ଆନନ୍ଦପୁର ନିର୍ବାଚନ ମଣ୍ଡଳ ସମସ୍ତ ବିଜୁ ଜନତା ଦଳ ଭାଇ ଭଉଣୀମାନେ ଆଜି ଆସି ପେଟ୍ରୋଲ ପମ୍ପ ଆଗରେ ବିକ୍ଷୋଭ କରୁଛୁ। ଆପଣମାନେ ଦେଖୁଛନ୍ତି ମାନେ କିଭଳିଆ ହୁ ହୁ କି ବଢ଼ୁଛି, ଲୋକମାନେ କିପରି ସେ ଶୋଷଣ କରୁଛନ୍ତି। ତାଙ୍କର ନିଜର ସଭାପତି ୟା ପୂର୍ବରୁ ସେ କହିଥିଲେ, ଯେତେବେଳେ ବିଜୁ ଜନତା ଦଳ ସରକାର ଚାଲିଥିଲା, ସେ ନିଜେ କହିଥିଲେ ସରକାର ଯଦି ପେଟ୍ରୋଲ ଡିଜେଲକୁ ଜିଏସଟି ଭିତରେ ଅନ୍ତର୍ଭୁକ୍ତ କରନ୍ତେ ତାହେଲେ ରେଟ୍ କମିଯାଆନ୍ତା। ବର୍ତ୍ତମାନ ତ ତୁମର ଡବଲ ଇଞ୍ଜିନ୍ ସରକାର, ଜିଏସଟି ଭିତରେ ଅନ୍ତର୍ଭୁକ୍ତ କରିବା ପାଇଁ କିଏ ମନା କରୁଛି ନା କିଏ ବାରଣ କରୁଛି? ନିଜେ କାହିଁ କରୁନାହ? ଗୋଟେ କଥା ନାହିଁ, ଅସ୍ୟତ ତୁଇ ସୌଦାଗର, ନିଜ ବାକ୍ୟ ନିଜେ ରକ୍ଷା କର। କରିପାରୁନାହାନ୍ତି, ବୁଝିପାରୁଛନ୍ତି ନା? ପରକୁ କହୁଥିଲେ, ନିଜେ ତ ଏଇନା ଡବଲ ଇଞ୍ଜିନ୍ ସରକାର ଅଛ, କରୁନାହ କାହିଁକି? ସେଥିପାଇଁ ଆଜି ଆନନ୍ଦପୁର ନିର୍ବାଚନ ମଣ୍ଡଳର ବିଜୁ ଜନତା ଦଳ ତରଫରୁ ବିକ୍ଷୋଭ ଆରମ୍ଭ ହୋଇଛି। ଏହା ଯଦି ନିୟନ୍ତ୍ରଣକୁ ନ ଆଣନ୍ତି, ଆହୁରି ଏ ଲଢ଼େଇ ତୀବ୍ରତର ହେବ, ରାଜରାସ୍ତାରେ ଲଢ଼େଇ ହେବ, ଜିଲ୍ଲାପାଳଙ୍କ ଅଫିସ ଆଗରେ ମଧ୍ୟ ଆମର ବିକ୍ଷୋଭ ହେବ।
ନିଶ୍ଚିତ ଭାବରେ ଯେଭଳି ଶୁଣୁଥିଲେ ଯେଉଁ ଆନନ୍ଦପୁରର ବିଧାୟକ ସେ ସିଧାସଳଖ କହୁଥିଲେ ଏହାକୁ ଜିଏସଟିରେ ଅନ୍ତର୍ଭୁକ୍ତ କରିବା କଥା, ଯାହାକୁ ନେଇ ଦେଖନ୍ତୁ ଗତ ଯଦି କହିବା 10 ଦିନ ଭିତରେ ଚତୁର୍ଥ ଥର ପାଇଁ ବଢ଼ିଲାଣି ପେଟ୍ରୋଲ ଓ ଡିଜେଲ ଦର।
ଆରେ ମନମୋହନ ସାମଲ,
ମୋ ସହିତ ଜଣେ ମ୍ୟାଡ଼ାମ ଅଛନ୍ତି, ଆମେ ତାଙ୍କଠାରୁ ମଧ୍ୟ ଅଧିକ ଆଲୋଚନା କରିବା।
ଆରେ ମନମୋହନ ସାମଲ, ତମେ ନିଜ କଥା ନିଜେ ରକ୍ଷା କର।
କ'ଣ ଆଜ୍ଞା ଦେଖୁଛନ୍ତି, 10 ଦିନ ମଧ୍ୟରେ ଚତୁର୍ଥ ଥର ପାଇଁ ବଢ଼ିଲାଣି?
ପେଟ୍ରୋଲ ଡିଜେଲ ଜିଏସଟି ଅନ୍ତର୍ଭୁକ୍ତ ଆମର ଦାବି। ଆରେ ଆମର ଦାବି, ମନମୋହନ ସାମଲ ତମେ ଦେଇଥିବା କଥା ରକ୍ଷା କର।
ଆପଣମାନେ ତ ଦେଖୁଛନ୍ତି, ମୁଁ ଆଉ ଅଧିକ କ'ଣ କହିବି। ଆମେ ଆଶା କରିବୁ ଯେ ସରକାର ତାଙ୍କ କଥା ରକ୍ଷା କରନ୍ତୁ ଆଉ ଡିଜେଲ ଦର ବୃଦ୍ଧିଟା ହ୍ରାସ କରନ୍ତୁ, ଲୋକମାନେ ଉପକୃତ ହେବେ।
ଆରେ ପେଟ୍ରୋଲ ଡିଜେଲକୁ ଜିଏସଟି ଅନ୍ତର୍ଭୁକ୍ତ କର।
ଧନ୍ୟବାଦ।
ଭାଇ, କ'ଣ ଦେଖୁଛନ୍ତି, ଇଏ 10 ଦିନ ମଧ୍ୟରେ ଏଇ ବଢ଼ୁଛି ଯେଉଁ ଦରଦାମ ବୃଦ୍ଧି ହେଉଛି, ଯାହାକୁ ନେଇ ଜନସାଧାରଣ ମାନେ ବି ଅସନ୍ତୋଷ ପ୍ରକାଶ କଲେଣି, କେମିତି ଦେଖୁଛନ୍ତି ଆଉ କ'ଣ?
ବିଜୁ ଛାତ୍ର ଜନତା ଦଳ ଜିଲ୍ଲା ସଭାପତି ଅମରେନ୍ଦ୍ର ଧଳ। ବର୍ତ୍ତମାନ କେନ୍ଦ୍ର ସରକାର ଏବଂ ମୋହନ ମାଝୀ ସରକାର ମିଳିତ ଭାବରେ ଯେଉଁଭଳି ଭାବରେ ପେଟ୍ରୋଲ ଏବଂ ଡିଜେଲ ଦର ବୃଦ୍ଧି କରୁଛନ୍ତି, ତାଦ୍ୱାରା ଜନସାଧାରଣଙ୍କ ପେଟରେ ଗୋଟେ ନାତ ମାରୁଛନ୍ତି। ଜନସାଧାରଣ ଏବେ ଘରୁ ବାହାରିବା ପୂର୍ବରୁ ଚିନ୍ତା କରୁଛନ୍ତି ଆମେ ପେଟ୍ରୋଲ କେଉଁଠି ପକାଇବୁ। ବର୍ତ୍ତମାନ ପେଟ୍ରୋଲର ଯେଉଁ ଅଭାବ ବିକ୍ରି ହେଉଛି, ଲମ୍ବା ଲାଇନ୍ ଲାଗି ସନଷ୍ଟ୍ରୋକରେ ଲୋକ ମରିବାକୁ ଯାଉଛନ୍ତି। ମୋହନ ମାଝୀ ସରକାର, ତୁମେ ଦୟା କରିକି ପେଟ୍ରୋଲ ଡିଜେଲ ଦରଦାମ କମ୍ କର ଏବଂ ମନମୋହନ ସାମଲ ବିଗତ ଦିନରେ ଯେଉଁ କଥା ଦେଇଥିଲେ ଯେ ପେଟ୍ରୋଲ ଡିଜେଲକୁ ଜିଏସଟିରେ ଅନ୍ତର୍ଭୁକ୍ତ କଲେ ନିଶ୍ଚିତ ଭାବେ ଦର କମ୍ ହେବ, ସେ କଥାକୁ ରକ୍ଷା କରି ତମେ ତମ କଥା ରକ୍ଷା କର।
ନିଶ୍ଚିତ ଭାବରେ ଦେଖନ୍ତୁ, ଇଏ ରାଜ୍ୟରେ ଯେଉଁଭଳି ଭାବରେ ପେଟ୍ରୋଲ ଡିଜେଲ ଦର ବଢ଼ୁଛି, ଯାହାକୁ ନେଇ ଜନସାଧାରଣ ମନ ମଧ୍ୟ ଅସନ୍ତୋଷ ପ୍ରକାଶ ପାଉଛି। ଇଏ ତୁରନ୍ତ ଏଇ ପେଟ୍ରୋଲ ଓ ଡିଜେଲ ଉପରେ ରୋକ ଲାଗିବା ଦରକାର ଏବଂ ଦର ଦାମ ବୃଦ୍ଧିକୁ କମାଇବା ଦରକାର। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ମନୋଜ ବାରିକ, ବଡ଼ ଖବର।